Hello dear students, good morning. Welcome to our Purnachandra Higher Secondary School, Baripada, Mayurbhanj. I am your lecturer in chemistry class 11 ରେ ଯୋଉ ଆମର ପଢା ହେଇଥିଲା ଛୁଆ, ଯୋଉ basic concept of organic chemistry ତାର ନୋମେନକ୍ଲେଚର ସରିଯାଇଥିଲା। ଆଜି ଆମେ ଗୋଟେ ନୂଆ କନସେପ୍ଟ ପଢିବା ଯୋଉଟା କି ତୁମର ହାୟର ଷ୍ଟଡି ପାଇଁ ବି ବହୁତ ନେସେସରି, ବହୁତ important, that is nomenclature of bicyclo compound and spiro compound. Nomenclature of bicyclo compound and spiro compound. ତ ଏ ଯୋଉ ବାଇସାଇକ୍ଲୋ କମ୍ପାଉଣ୍ଡ ହଉ କିମ୍ବା ତୁମର ସ୍ପାଇରୋ କମ୍ପାଉଣ୍ଡ ହଉ, ସେଇ କମ୍ପାଉଣ୍ଡ ଗୁଡାକୁ ଆମେ ଫାର୍ଷ୍ଟ ଚିହ୍ନିବା କେମିତି ଯେ କାହାକୁ ଆମେ ବାଇସାଇକ୍ଲୋ କମ୍ପାଉଣ୍ଡ କହିବା, କାହାକୁ ସ୍ପାଇରୋ କମ୍ପାଉଣ୍ଡ କହିବା, ନୁହେଁ କି? ଆଉ ତୁମେ ତାର ନେମିଂ କେମିତି କରିବା, ଆମେ ତାର ନୋମେନକ୍ଲେଚର କେମିତି ଲେଖିବା, ତାକୁ ଆମେ କେମିତି କୋଉ ପଟୁ ନମ୍ବରିଂ କରିବା, ସବୁ ଜିନିଷ ଏଠି ତୁମର ଅଛି nomenclature of bicyclo compound and spiro compound ରେ। ବହୁତ ଇଜି ଆଉ ତୁମମାନେ ପୁରା କନସେପଚୁଆଲି ପୁରା କ୍ଲିୟର ହେଇଯିବ, ଠିକ ଅଛି? ତ ଆମେ ଫାର୍ଷ୍ଟ ଯିବା ତାହେଲେ କୋଉ କମ୍ପାଉଣ୍ଡ ଟାକୁ ଆମେ ବାଇସାଇକ୍ଲୋ କହିବା। ବାଇସାଇକ୍ଲୋ ମିନ୍ସ କଣ? ଆମେ ପଢିଥିଲେ ସାଇକ୍ଲୋ କମ୍ପାଉଣ୍ଡ, ଧର ସାଇକ୍ଲୋପ୍ରୋପେନ ମୁଁ କହିବି, ସାଇକ୍ଲୋପ୍ରୋପେନ ର ଫର୍ମୁଲା କଣ ନା ସାଇକ୍ଲୋପ୍ରୋପେନ ହଉଛି ଏଇଟା ସାଇକ୍ଲୋପ୍ରୋପେନ। ସାଇକ୍ଲୋବ୍ୟୁଟେନ କଣ ନା ଏଇଟା ହଉଛି ସାଇକ୍ଲୋବ୍ୟୁଟେନ, ବୁଝୁଛ ତ? ଏ ହଉଛି ସାଇକ୍ଲୋବ୍ୟୁଟେନ। ତ ବର୍ତ୍ତମାନ ଆମେ କଣ କରିବା? Bicyclo compound. Bicyclo compound mean there will be two cyclic group attached to each other. ତା ମାନେ ସପୋଜ ଏଇଟାକୁ ଆଉ ଗୋଟେ ତମର ଗ୍ରୁପ ଲାଗିଥିବ, ଏଇଟା ହଉଛି ବାଇସାଇକ୍ଲୋ କମ୍ପାଉଣ୍ଡ କୁହାଯାଏ। ସେମିତି ୟାକୁ ସପୋଜ ମୁଁ କହିବି ଏଇଟା ଏମିତି ଲାଗିଛି, ଇଏ ହଉଛି ତମର କଣ ନା ବାଇସାଇକ୍ଲୋ କମ୍ପାଉଣ୍ଡ। ତ ଏଇ ଯୋଉ କମ୍ପାଉଣ୍ଡ ଗୁଡାର ଆମେ ନୋମେନକ୍ଲେଚର କେମିତି ଲେଖିବା, ତାକୁ ନେମିଂ ରେ ଆମେ କେମିତି କନଭର୍ଟ କରିବା, ଆଉ ଏଇ କମ୍ପାଉଣ୍ଡ ରେ ଯଦି ସବଷ୍ଟିଚୁଏଣ୍ଟ ଥିବ କିମ୍ବା ଫଙ୍କସନାଲ ଗ୍ରୁପ ଥିବ ତାର ନୋମେନକ୍ଲେଚର ଆମେ କେମିତି ଲେଖିବା। So that is the nomenclature of bicyclo and spiro compound. ଆଉ ସ୍ପାଇରୋ କମ୍ପାଉଣ୍ଡ କଣ? ଇଏ ହଉଛି ବାଇସାଇକ୍ଲୋ କମ୍ପାଉଣ୍ଡ। ଏଟା କଣ ନା ବାଇସାଇକ୍ଲୋ କମ୍ପାଉଣ୍ଡ। ଦେନ୍ ଆମେ କଣ କରିବା? ସ୍ପାଇରୋ କମ୍ପାଉଣ୍ଡ। ସ୍ପାଇରୋ କମ୍ପାଉଣ୍ଡ କଣ ହଉଛି ନା spiro compound, that is spiro compound ରେ ହଉଛି ତମର ସପୋଜ ଏଇ ଟାଇପ ର ଥିବ, ତା ମାନେ ଏଇଟା ହଉଛି ତମର ସ୍ପାଇରୋ କମ୍ପାଉଣ୍ଡ। ଡିଫରେଣ୍ଟ କଣ ନା ଡିଫରେଣ୍ଟ ହଉଛି ତମର ଦେଖ ବାଇସାଇକ୍ଲୋ କମ୍ପାଉଣ୍ଡ ରେ ଦିଟା କାର୍ବନ ଆଟମ କମନ ରହୁଛି, ଯୋଉଟା ତମର ଏଇଠି ଆଉ ଏଇଠି ଏଇ କାର୍ବନ ଆଟମ ଦିଟା କଣ କରୁଛନ୍ତି, ଦିଟା ସାଇକ୍ଲିକ ଗ୍ରୁପ କୁ କଣ କରାହେଇଛି ନା ସେପାରେଟ କରାହେଇଛି। ଆଉ ଦୁଇଟା ତମର ଏଇଠି ସେମିତି ଦିଟା କାର୍ବନ ଆଟମ ରହୁଛି, କିନ୍ତୁ ଏଇ ସ୍ପାଇରୋ କମ୍ପାଉଣ୍ଡ ରେ ଗୋଟିଏ କାର୍ବନ ଆଟମ ରହୁଛି, ଠିକ ଅଛି? ତ ଏଇ କମ୍ପାଉଣ୍ଡ ଗୁଡାକୁ କୁହାଯାଏ ବ୍ରିଜ ହେଡ କାର୍ବନ ଆଟମ। ଏଇ କାର୍ବନ ଆଟମ ଟାକୁ କୁହାଯାଏ, ସରି, ଏଇ କାର୍ବନ ଆଟମ ଟାକୁ କଣ କୁହାଯାଏ? ବ୍ରିଜ ହେଡ କାର୍ବନ ଆଟମ। ଏଟାକୁ କୁହାଯାଏ bridge head carbon atom, bridge head carbon atom, that is BHC ଲେଖା ହୁଏ ଆମର ସର୍ଟକଟଲି bridge head carbon atom. Bridge head carbon atom ମାନେ ଏଇଟା ଗୋଟେ ବ୍ରିଜ ଯାହା ଫଳରେ ଦିଟା ତୁମର ସାଇକ୍ଲିକ କମ୍ପାଉଣ୍ଡ ସେପାରେଟ ହେଇଛି, ତାକୁ ଆମେ କହିବା ବାଇସାଇକ୍ଲିକ କମ୍ପାଉଣ୍ଡ। କିନ୍ତୁ ଏଇ ଯୋଉ କାର୍ବନ ଆଟମ ଟା ରହିଛି ୟାକୁ କୁହାଯାଏ 4 degree carbon atom, 4 degree carbon atom. ତ 4 ଡିଗ୍ରୀ କାର୍ବନ ଆଟମ ଯେହେତୁ ଏଇଟା ଅଛି, କଣ ପାଇଁ ନା ଚାରିଟା କାର୍ବନ ଆଟମ ଡାଇରେକ୍ଟଲି ଏଇ କାର୍ବନ ଆଟମ କୁ ଲାଗିଛି, ତାକୁ 4 ଡିଗ୍ରୀ ବା କ୍ୱାଟରନାରୀ କାର୍ବନ ଆଟମ କୁହାଯାଏ। ତାହେଲେ ସ୍ପାଇରୋ କମ୍ପାଉଣ୍ଡ ରେ ଗୋଟେ କାର୍ବନ ଆଟମ ରହୁଛି, ବାଇସାଇକ୍ଲୋ କମ୍ପାଉଣ୍ଡ ରେ ଦିଟା ତୁମର ବ୍ରିଜ ହେଡ କାର୍ବନ ଆଟମ ରହୁଛି। ତାହେଲେ ବର୍ତ୍ତମାନ ଆମେ ତାର ନେମିଂ କେମିତି ଲେଖିବା? ଫାର୍ଷ୍ଟ ଯିବା ଆମେ ବାଇସାଇକ୍ଲୋ କମ୍ପାଉଣ୍ଡ, ତାର ନେମିଂ କରିବା, ତାର କିଛି ହୋମୱାର୍କ ଦେବି, ପୁଣି ସ୍ପାଇରୋ କମ୍ପାଉଣ୍ଡ ର ନେମିଂ କରିବି, ତାର କିଛି ହୋମୱାର୍କ ଦେବି। ତମମାନେ ଯେମିତି ତୁମର ସ୍ପଣ୍ଟାନିୟସଲି ପଠଉଛ, କଣ୍ଟିନ୍ୟୁଅସଲି ପଠଉଛ ଆନ୍ସର କରିକି, ସେମିତି ତୁମମାନେ ପଠେଇବ। ତ ଆଜି ଆମେ ପଢିବା, ଫାର୍ଷ୍ଟ ଆମେ ପଢିବା bicyclo compound. So we will discuss about bicyclo compound, naming of bicyclo compound. ବୁଝିଲା? ତାହେଲେ ବାଇସାଇକ୍ଲୋ କମ୍ପାଉଣ୍ଡ ରେ ଫାର୍ଷ୍ଟ ମୁଁ ଗୋଟେ ଏକ୍ସାମ୍ପଲ ଦେଇକି କହୁଛି। ସପୋଜ ଏଇଟା ହଉଛି ଗୋଟେ ବାଇସାଇକ୍ଲୋ କମ୍ପାଉଣ୍ଡ, ସପୋଜ ଏଟା ହଉଛି ଗୋଟେ ବାଇସାଇକ୍ଲୋ କମ୍ପାଉଣ୍ଡ। ତ ଏଇ ବାଇସାଇକ୍ଲୋ କମ୍ପାଉଣ୍ଡ ରେ କଣ ହଉଛି, ଫାର୍ଷ୍ଟ ଗୋଟେ ନର୍ମାଲ ଜିନିଷ ମୁଁ କରୁଛି, ସପୋଜ ଯୋଉଟା ମୁଁ କହୁଥିଲି ଏଟା ହଉଛି ଗୋଟେ ବାଇସାଇକ୍ଲୋ କମ୍ପାଉଣ୍ଡ। ତ ଏଇ ବାଇସାଇକ୍ଲୋ କମ୍ପାଉଣ୍ଡ ରେ ଦେଖ ଏଇ ଯୋଉ ବ୍ରିଜ ହେଡ କାର୍ବନ ଆଟମ ରହୁଛି, ଏଠି ଗୋଟେ କାର୍ବନ ଆଟମ, ଏଠି ଗୋଟେ କାର୍ବନ ଆଟମ ରହୁଛି, ଏଟାକୁ ବ୍ରିଜ ହେଡ କାର୍ବନ ଆଟମ କୁହାଯାଉଛି।
ୟାକୁ ବ୍ରିଜ ହେଡ କାର୍ବନ ଆଟମ କୁହାହଉଛି ତ ବା କମନ କାର୍ବନ ଆଟମ। ତ ଏଟାକୁ ଆମେ ଲେଖିଲା ବେଳେ କେମିତି ଲେଖୁଛେ? ଗୋଟେ ପ୍ରିଫିକ୍ସ ତାର ୟୁଜ ହୁଏ। A bicyclo will be the prefix first you have to use, that is bicyclo. Bicyclo first ଗୋଟେ ଆମେ ୟୁଜ କରିବା ବାଇସାଇକ୍ଲୋ, ତାପରେ ବ୍ରାକେଟ ଦେଲେ ସ୍କୋୟାର ବ୍ରାକେଟ। ସ୍କୋୟାର ବ୍ରାକେଟ ଭିତରେ ରହିବ କଣ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ବାଇସାଇକ୍ଲୋ କମ୍ପାଉଣ୍ଡ ରେ ଆମର ଏଇ ଯୋଉ କାର୍ବନ ଆଟମଟା ବ୍ରିଜ ହେଡ କାର୍ବନ ଆଟମ ଆଉ ଏଇ ବ୍ରିଜ ହେଡ କାର୍ବନ ଆଟମ ଭିତରେ ତିନିଟା ରାସ୍ତା ଅଛି, ମାନେ ଏଇଠୁ ଏଇଠୁ ଯିବା ପାଇଁ 3 ୱେ ଅଛି, ତିନିଟା ୱେ ଅଛି, ତିନିଟା ରାସ୍ତା ଅଛି ବା ତିନିଟା ଚେନ୍ ଅଛି। କେମିତି ନା ଗୋଟେ ଏପଟୁ ଯାଇକି ଆସିକି ଏପଟେ ପହଞ୍ଚି ପାରିବ, ଗୋଟେ ଇଏ ଏପଟୁ ଆସିକି ଏପଟେ ପହଞ୍ଚି ପାରିବ, ଆଉ ଗୋଟେ ଅଛି ଷ୍ଟ୍ରେଟ୍ ସିଧା ଅଛି, ଯୋଉଟା କି ସବୁଠୁ ସ୍ମଲେଷ୍ଟ ଡିଷ୍ଟାନ୍ସ। ତ ଆମେ ବାଇସାଇକ୍ଲୋ କମ୍ପାଉଣ୍ଡ ଯେତେବେଳେ ନେମିଂ କରୁଛେ, ଏଠି କିଛି ନମ୍ବରିଂ ଲେଖା ହବ, ଯୋଉ ନମ୍ବରିଂଟା କି number of carbon atom in the path। ଆମେ ରାସ୍ତାରେ ଗଲା ବେଳେ କେତେଟା କାର୍ବନ ଆଟମ ରହୁଛି ସେଇଟାକୁ ଆମେ କାଉଣ୍ଟିଂ କରିବା, ବୁଝୁଛ ତ? ତାହେଲେ କୋଉ ପଟୁ ନମ୍ବରିଂ କରିବ? ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ। ତା ମାନେ ଯୋଉ ପଟୁ ନମ୍ବରିଂ କଲେ ଦୂର ହବ ରାସ୍ତା, ତା ମାନେ ଏଇ କାର୍ବନ ରୁ ଏଇ କାର୍ବନ କୁ ଯିବା ପାଇଁ ବା ଏଇ କାର୍ବନ ରୁ ଏଇ କାର୍ବନ କୁ ଯିବା ପାଇଁ ଯୋଉ ପଟେ ଦୂର ହବ ରାସ୍ତା, ସେଇ ପଟେ ଆମର ପ୍ରିଫରେବଲ କରାଯିବ ଆମର ନମ୍ବରିଂ ଟା। ତାହେଲେ ଆମେ ଲେଖିପାରିବା in bicyclo compound largest to smallest ଯିବ, ସ୍ମଲେଷ୍ଟ ଯିବ, ତା ମାନେ ଡିସେଣ୍ଡିଂ ଅର୍ଡରରେ ଲେଖା ହବ ବଡରୁ ସାନ। ତାହେଲେ ଦେଖ, ଏପଟେ ଗଲା ବେଳକୁ ଇଏ ଗୋଟେ କାର୍ବନ ଆଟମ, ଇଏ ଗୋଟେ କାର୍ବନ, ଦୁଇଟା, ଏପଟେ ଗଲା ବେଳକୁ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନିଟା, ଏଠି ତୁମର 0। ତାହେଲେ ଆମର ତିନିଟା ରାସ୍ତା ଅଛି, ତିନିଟା ରାସ୍ତାର ପୋଜିସନ ଦବା। ପୋଜିସନ ମାନେ କଣ? Total number of carbon atom. ଏପଟେ ଗଲେ ତାହେଲେ ଏପଟେ 3, ତାହେଲେ 3 ଡଟ୍, ଏପଟେ 2 2 ଡଟ୍, ଏପଟେ କେତେ? 0, ତାହେଲେ 0। ଏଟା ଲେଖା bicyclo 3.2.0। Then total number of carbon atom କେତେଟା ଅଛି? 1 2 3 4 5 6 7, ସାତଟା ଅଛି। ୱାର୍ଡ ରୁଟ କଣ ହେଇଗଲା ନା ହେପ୍ଟ, ୱାର୍ଡ ରୁଟ ହେଇଗଲା ହେପ୍ଟ। ଦେନ୍ କାର୍ବନ କାର୍ବନ ଭିତରେ ସବୁ ଗୁଡା ସିଙ୍ଗଲ ବଣ୍ଡ ଅଛି। Then it is called ANE, heptane। ଏଟା ହଉଛି ସ୍କୋୟାର ବ୍ରାକେଟ, ଠିକ ଅଛି? ତାହେଲେ ବାଇସାଇକ୍ଲୋ 3.2.0 ହେପ୍ଟେନ ୟା ନାଁଟା ହେଇଗଲା। ତାହେଲେ ଏଇ ୟା ନାଁଟା କରିପାରିବ, ନିଜେ ଟ୍ରାଏ କର, ଭିଡିଓ ପଜ କରିକି ନିଜେ ଟ୍ରାଏ କରିବା ପାଇଁ ଟ୍ରାଏ କର, ମାନେ ଲେଖିବା ପାଇଁ ଟ୍ରାଏ କର। ଦେଖ, ତାପରେ ମୁଁ କହୁଛି ଏଠି କଣ ଅଛି ନା ଇଏ ହଉଛି ତୁମର ବ୍ରିଜ ହେଡ କାର୍ବନ ଆଟମ, ଇଏ ହଉଛି ତୁମର ବ୍ରିଜ ହେଡ କାର୍ବନ ଆଟମ। ତ ବର୍ତ୍ତମାନ ଆମେ ଯେମିତି ଲେଖୁଥିଲେ, କଣ ଲେଖୁଥିଲେ? ଫାର୍ଷ୍ଟ ଲେଖିଦବ ବାଇସାଇକ୍ଲୋ, ବାଇସାଇକ୍ଲୋ, ଠିକ ଅଛି? ବାଇସାଇକ୍ଲୋ ଲେଖିଦେଲେ, ଦେନ୍ ସ୍କୋୟାର ବ୍ରାକେଟ, ସ୍କୋୟାର ବ୍ରାକେଟ ରହିଲା। ତାପରେ ଆମେ ନମ୍ବର ଅଫ କାର୍ବନ ଆଟମ ତିନିଟା ୱେ ଅଛି, ଗୋଟେ ତୁମର ଏପଟେ ୱେ ଅଛି, ଗୋଟେ ଏପଟେ ଏପଟେ। ତାହେଲେ ଲାର୍ଜେଷ୍ଟ ଡିଷ୍ଟାନ୍ସ ବା ତୁମର ଲଙ୍ଗେଷ୍ଟ ଡିଷ୍ଟାନ୍ସ କୋଉ ପଟେ ହବ? ଯୋଉ ପଟେ ବେଶୀ ନମ୍ବର ଅଫ କାର୍ବନ ଆଟମ, ତାହେଲେ 1 2 3 4, ଇଏ ଗୋଟେ 1 2 3 4, ଏଠି ହଉଛି 1 2 3, ଏଠି ହଉଛି 1। ତାହେଲେ ଏଠି 1 ଟୋଟାଲ 1, ଏପଟେ ଆସିଲେ ତୁମର ଚାରିଟା କାର୍ବନ ଆଟମ, ଏପଟେ ଆସିଲେ ତିନିଟା କାର୍ବନ ଆଟମ। ଡିସେଣ୍ଡିଂ ଅର୍ଡରରେ ଲେଖିଦବ 4 3 ତାପରେ 1, ତାହେଲେ ହେଲା 4.3.1 bracket close। Then total number of carbon atom କେତେଟା ହବ? ଇଏ 3, ଇଏ 1 4, ଇଏ 2, ସରି 4 8, ଏଠି ଦୁଇଟା, ତାହେଲେ 10ଟା ଅଛି। 1 2 3 4 5 6 7 8 9 10, 10 number of carbon atom ପାଇଁ ଆମର ୱାର୍ଡ ରୁଟ ହୁଏ କଣ ନା ଡେକ୍, ଡେକ୍ ସିଙ୍ଗଲ ବଣ୍ଡ ସବୁଗୁଡା ଅଛି ANE। ତାହେଲେ ବାଇସାଇକ୍ଲୋ 4.3.1 ଡେକେନ୍, ଏଟା ହଉଛି ତାର ନେମ୍। ତାହେଲେ ବାଇସାଇକ୍ଲୋ କମ୍ପାଉଣ୍ଡ ର ନେମିଂ ଗୁଡା, ସିମ୍ପଲ କମ୍ପାଉଣ୍ଡ ର ବା ସିମ୍ପଲ ସାଇକ୍ଲିକ କମ୍ପାଉଣ୍ଡ ର ନେମିଂ ଗୁଡା ହଉଛି ଏମିତି ଲେଖା ହୁଏ। ଆଉ ଦି ତିନିଟା ମୁଁ ଏକ୍ସାମ୍ପଲ ଶୋ କରୁଛି। ସପୋଜ ଏଟା ରହିଲା, ଦେନ୍ ଏଟା ଅଛି। ତ ବର୍ତ୍ତମାନ ଏଠି ବ୍ରିଜ ହେଡ କାର୍ବନ ଆଟମ କିଏ? ଇଏ ଗୋଟେ ଆଉ ଇଏ ଗୋଟେ। ଲେଖା ହବ କଣ ନା ବାଇସାଇକ୍ଲୋ, ବାଇସାଇକ୍ଲୋ ବ୍ରାକେଟ ରହିଲା। ତାହେଲେ ଦେଖ 1 2 3 1 2 3 ଇଏ 0, ତାହେଲେ 3.3.0। ନିଜେ ବୁଝ କେମିତି ଲେଖା ହଉଛି। ତିନିଟା କାର୍ବନ ଆଟମ ଅଛି, 1 2 3, ଏଠି ବି ତିନିଟା କାର୍ବନ ଆଟମ ଅଛି, 1 2 3, ତାହେଲେ ଇକ୍ୱାଲ ଅଛି, ଏଠି ତୁମର ନାହିଁ, ତା ମାନେ 0। ତାହେଲେ ଏଇଟା ହେଲା bicyclo 3.3.0। Then total number of carbon atom 1 2 3 4 5 6 7 8, total oct N E, octane। ତାହେଲେ ଇଏ ଯୋଉ କମ୍ପାଉଣ୍ଡଟା ଥିଲା, ୟାର ନାମଟା ହେଲା ବାଇସାଇକ୍ଲୋ 3.3.0 ଅକ୍ଟେନ। ଠିକ ଅଛି? ଏଟା ହେଇଗଲା ତୁମର ଗୋଟେ ବାଇସାଇକ୍ଲୋ କମ୍ପାଉଣ୍ଡ ର ନେମିଂ। ନେକ୍ସଟ ଆମେ ଯିବା ବାଇସାଇକ୍ଲୋ କମ୍ପାଉଣ୍ଡ କଣ୍ଟେନିଂ ସବଷ୍ଟିଚୁଏଣ୍ଟ। ଆଉ ଯଦି ସବଷ୍ଟିଚୁଏଣ୍ଟ ଥିବ, ତାହେଲେ ବାଇସାଇକ୍ଲୋ କମ୍ପାଉଣ୍ଡ ରେ ତାର ନେମିଂ କେମିତି ଆମେ ଲେଖିବା? ସପୋଜ ଏଟା ହଉଛି ତୁମର ବାଇସାଇକ୍ଲୋ କମ୍ପାଉଣ୍ଡ ଗୋଟେ, ଯେଟା କି ତୁମର ଏଇଟା ଲେଖା ହେଇଛି। ଏଇଠି ତୁମର କଣ ଅଛି ନା ଏଇଠି CH3 ଅଛି। ତ ଆମେ କିନ୍ତୁ ପ୍ରିଭିୟସଲି ଆମେ କଣ ପଢିଥିଲେ? ପ୍ରିଭିୟସ ରୁଲ ଅନୁସାରେ ଯୋଉ ପଟେ ଆମର ସବଷ୍ଟିଚୁଏଣ୍ଟ ଥିବ, ତାକୁ ଆମେ ଲେସ୍ ନମ୍ବର ଦେବା। କିନ୍ତୁ ଏଇଠି ଆମର କଣ ହବ ନା ଯେମିତି ରୁଲ ଚାଲିଛି, ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ନମ୍ବର କୁ ଯିବା। ତାମାନେ ଆମ ବ୍ରାକେଟ ରେ କେମିତି ନମ୍ବରିଂ ରହିବ? ଡିସେଣ୍ଡିଂ ଅର୍ଡର ରେ, ମାନେ ବଡ ନମ୍ବରଟା ଫାର୍ଷ୍ଟ ରହିବ, ତାପରେ ଛୋଟ ନମ୍ବରଟା ରହିବ। ତ ଏଠି ଆମର ବ୍ରିଜ ହେଡ କାର୍ବନ ଆଟମ କିଏ କିଏ? ଏଠି ଗୋଟେ, ଏଠି ଗୋଟେ କାର୍ବନ ଆଟମ ବ୍ରିଜ ହେଡ ରହିଲା। ଇଏ ତୁମର BHC, ଇଏ ହଉଛି BHC, bridge head carbon atom। ତ ଏଇ କେସ ରେ କଣ ହଉଛି? ଯେମିତି ଲେଖା ହଉଥିଲା ସେମିତି ଲେଖିବ। ଫାର୍ଷ୍ଟ ମୁଁ କହୁଛି ଦେଖ, ଆମ ବାଇସାଇକ୍ଲୋ କମ୍ପାଉଣ୍ଡ ପାଇଁ ବାଇସାଇକ୍ଲୋ ଯେମିତି ଲେଖା ହଉଥିଲା, ବାଇସାଇକ୍ଲୋ କାର୍ବନ ଆଟମ ଆମେ ନମ୍ବରିଂ କରିବା। ଦେଖ, ଯେପଟୁ ନମ୍ବରିଂ ହେଇଥିଲା 1 2 3, ତାହେଲେ ଇଏ 3.1 2 2.0, ଏପଟେ ନାହିଁ କାର୍ବନ ଆଟମ, ତାହେଲେ 3.2.0 ବାଇସାଇକ୍ଲୋ ଅଛି। Then total number of carbon atom 1 2 3 4 5 6 7, then heptane, hept A N E। But ଇଏ ଗୋଟେ ଅଛି କିଏ? ମିଥାଇଲ ଗ୍ରୁପ। ତେଣୁ ତାକୁ ଆମେ କେମିତି ଲେଖିବା ନା ତାର ନମ୍ବରିଂ ଦେଇକି ଲେଖିବା। ଯେମିତି ତୁମେ ପ୍ରିଫିକ୍ସ ରେ ଲେଖୁଥିଲ, ପ୍ରିଫିକ୍ସ ଟା ଫାର୍ଷ୍ଟ ରହିବ, ତେଣୁ ତାର ନମ୍ବରିଂ ଦେଇକି ଲେଖିବା। କେମିତି ଲେଖିବା? ଯୋଉ ପଟୁ ନମ୍ବରିଂ କଲେ ବେଶୀ ନମ୍ବର ହବ, ସେଇ ପଟୁ ଆମେ ନମ୍ବରିଂ କରିବା। ଦେଖ, ଯଦି ଏ ପଟୁ ନମ୍ବରିଂ କରୁଛେ 1 2 3 4 5 6, ଏପଟୁ ହେଲେ 1 2 3 4 5 6 7, ତାହେଲେ ଆମେ ଏଇ ପଟୁ ନମ୍ବରିଂ କରିବା 1 2 3 4 5 6 7। ଆମର କାମ ହଉଛି କଣ? ଆମେ ଯୋଉ ପଟେ ଲଙ୍ଗ ଚେନ୍ ହବ ବା ଲମ୍ବା ରାସ୍ତା ହବ, ସେଇପଟେ ଆମକୁ ଯିବା ପାଇଁ ପଡିବ। ଆଉ କଣ ନା ଦେଖିବା, ଦୁଇଟା ପସିବଲ ହବ। ଏପଟୁ ନମ୍ବରିଂ କଲେ ବି ଏପଟୁ ତୁମର ଏଠି ଆସିବ, ଏପଟୁ ନମ୍ବରିଂ କଲେ ବି ଏପଟୁ। କିନ୍ତୁ ଆମେ ସେଇପଟୁ ନମ୍ବରିଂ କରିବା ଯୋଉ ପଟୁ ନମ୍ବରିଂ କଲେ ଆମର ଯୋଉ ପ୍ରିଫିକ୍ସ ଟା ଅଛି, ମିଥାଇଲ ଗ୍ରୁପ ଟା ଅଛି, ସେଟା କମ ନମ୍ବରରେ ପଡିବ। ତାହେଲେ ଆମେ ଯଦି ଏଇଠୁ ଷ୍ଟାର୍ଟ କରିବ, କିନ୍ତୁ ଷ୍ଟାର୍ଟ କରିବ କେଇଠୁ? ବ୍ରିଜ ହେଡ କାର୍ବନ ଆଟମ ରୁ ଷ୍ଟାର୍ଟ କରିବ। ଏଇଠୁ ଷ୍ଟାର୍ଟ କଲେ 1, ସରି, 1 2 3 4 5 6 7 ହଉଛି, କିନ୍ତୁ ଏପଟୁ ନମ୍ବରିଂ କଲେ 1 2 3 4 5 6 ହଉଛି। ତାହେଲେ ଏଠି ଆମେ ଲେଖିପାରିବା ଏଇଟା ହଉଛି କରେକ୍ଟ, that is 6 methyl। ଆମେ ଏଡ କରିଦବା ଏଠି ଟିକେ 6 methyl, 6 methyl bicyclo 3.2.0 heptane। ଏଟା ହଉଛି ତାର କ୍ଲିୟର ନେମିଂଟା, ଏଟା ହଉଛି କରେକ୍ଟ ନାମ। ତାହେଲେ ଇଏ ଥିଲା ତମର ଯଦି ଏନି ସବଷ୍ଟିଚୁଏଣ୍ଟ ଥିବ। ଯଦି ତମର ଡବଲ ବଣ୍ଡ ଥିବ, ତାହେଲେ ଆମେ କେମିତି ଲେଖିବା ତାର ନେମିଂଟା? ସପୋଜ ଡବଲ ବଣ୍ଡ ପ୍ରେଜେଣ୍ଟ ଅଛି, ତାହେଲେ ଏଟା ଅଛି। ସପୋଜ ଏଠି ତମର ଡବଲ ବଣ୍ଡଟା ଏଇଠି ଅଛି, ଧର ଡବଲ ବଣ୍ଡଟା ଏଇଠି ଅଛି। ଆଉ କଣ ଅଛି ନା ଏଠି ମିଥାଇଲ ଗ୍ରୁପ ବି ଅଛି, CH3 ବି ଅଛି। ତାହେଲେ ବର୍ତ୍ତମାନ ୟାର ନେମିଂଟା ଆମେ କେମିତି ଲେଖିବା? ଫାର୍ଷ୍ଟ ଯାହା ଲେଖା ହଉଥିଲା ଦେଖ, ଏ ହଉଛି ବ୍ରିଜ ହେଡ କାର୍ବନ ଆଟମ, ଏ ହଉଛି ବ୍ରିଜ ହେଡ କାର୍ବନ ଆଟମ, ଦୁଇଟା କାର୍ବନ ଆଟମ ଅଛି ବ୍ରିଜ ହେଡ କାର୍ବନ ଆଟମ। ତ ବ୍ରିଜ ହେଡ କାର୍ବନ ଆଟମ ରେ କଣ ଅଛି ନା ଆମେ ସେ ପଟୁ ନମ୍ବରିଂ କରିବା ଯୋଉ ପଟୁ ନମ୍ବରିଂ କଲେ ଚେନଟା ବଡ ହବ। ତାହେଲେ ଆମେ ଏଇ ପଟୁ ନମ୍ବରିଂ କରିବା। ଏ ପଟୁ ନମ୍ବରିଂ କରିବ, ଏପଟୁ ବି ନମ୍ବରିଂ ହବ। ତ ଆମେ ସେଇ ପଟୁ ନମ୍ବରିଂ କରିବା ଯୋଉ ପଟୁ ନମ୍ବରିଂ କଲେ ଆମର ଡବଲ ବଣ୍ଡ କିମ୍ବା ଫଙ୍କସନାଲ ଗ୍ରୁପ କିମ୍ବା ତୁମର ସବଷ୍ଟିଚୁଏଣ୍ଟ ସେଟା ଲେସ୍ ନମ୍ବର ହବ, ସେ ପଟୁ ଆମେ ନମ୍ବରିଂ କରିବା। ତ 1 2 3 4, ସରି, ଏଠି 1 ହବ, 1 2 3, ଏଠି ହେଲା 4, ଇଏ ହେଲା 5, ଇଏ ହେଲା 6, ଇଏ ହେଲା 7। ତ ଏତିକି ନମ୍ବର ଅଫ କାର୍ବନ ଆଟମ ଆମର ରହିଲା, ଯୋଉଠିକି ଆମେ ଲେଖିପାରିବା ତାହେଲେ 4 ମିଥାଇଲ, ଯେମିତି ଲେଖା ହଉଥିଲା 4 methyl, 4 methyl, then bicyclo, 4 methyl bicyclo, then ତମର ରହୁଛି total number of carbon atom କେତେଟା ନା 7, total number of carbon atom 7। Then ହଁ, ତାର ରହିଲା ବ୍ରାକେଟ ରହିଲା। ଦେଖ, ଏପଟ ନମ୍ବରିଂ କଲେ 1 2 3, ତିନିଟା କାର୍ବନ ଆଟମ ଡଟ୍, ଏପଟୁ ଦୁଇଟା କାର୍ବନ ଆଟମ ଡଟ୍, ଏପଟୁ 0, ଆଉ ଗୋଟେ ଆଡକୁ 0, total number of carbon atom 0 ଅଛି। ତାହେଲେ 3.2.0, ଦେନ୍ ଟୋଟାଲ ଆମର ଟୋଟାଲ କାର୍ବନ ଆଟମ ସାତଟା ଅଛି, hept then 2 en, 2 en, ଦୁଇ ମାନେ ସେକେଣ୍ଡ ପୋଜିସନ ବା 2 ପୋଜିସନ ରେ ଆମର ଡବଲ ବଣ୍ଡ ଅଛି, ତେଣୁ en ଲେଖା ହେଲା। ତାହେଲେ 4 methyl bicyclo 3.2.0 hept 2 ene। Very interesting naming, that is bicyclo compound. ତ ବାଇସାଇକ୍ଲୋ କମ୍ପାଉଣ୍ଡ ର ଆମେ ନେମିଂ ଟା ଏମିତି ଲେଖିବା, ଯାହା ବି ତୁମର ସବଷ୍ଟିଟ୍ୟୁଏଣ୍ଟ ଥାଉ, ଯଦି ଫଙ୍କସନାଲ ଗ୍ରୁପ ଥିବ ସେଇ ହିସାବରେ ନବ। ଡବଲ ବଣ୍ଡ ଅଛି ଏଠି, double bond is also like functional group, functional group ଭଳିଆ, ତେଣୁ ୟାକୁ ବି ଆମେ ଫଙ୍କସନାଲ ଗ୍ରୁପ ଆକାରରେ ବି ଲେଖି ପାରିବା। ତ ଆଉ ଗୋଟେ ଏକ୍ସାମ୍ପଲ ମୁଁ ଫଙ୍କସନାଲ ଗ୍ରୁପ କୁ ନେଇକି କରୁଛି, ତାପରେ ଯିବା ସ୍ପାଇରୋ କମ୍ପାଉଣ୍ଡ କୁ। ସ୍ପାଇରୋ କମ୍ପାଉଣ୍ଡ ୟାର ଜଷ୍ଟ ଅପୋଜିଟ। ତାହେଲେ ସପୋଜ ମୁଁ କହିବି ଏଇଟା ଅଛି, ଏଇଟା ଗୋଟେ ହଉଛି ତୁମର କଣ ବାଇସାଇକ୍ଲୋ କମ୍ପାଉଣ୍ଡ, ଏଠି ଅଛି OH, ଏଠି ଅଛି bromine, sorry bridge head carbon atom କୁ ଲାଗିବନି ଆଉ, ଏଠି ଲାଗିବ ତୁମର ବ୍ରୋମିନ, ଧର ଏଠି ବ୍ରୋମିନ ଲାଗିବ। ତାହେଲେ ଏଠି ଆମର ନେମିଂଟା କେମିତି ହବ? ଦେଖ, ଇଏ ହଉଛି ତୁମର ବ୍ରିଜ ହେଡ କାର୍ବନ ଆଟମ, ଇଏ ବ୍ରିଜ ହେଡ କାର୍ବନ ଆଟମ। ତାହେଲେ ଆମେ ଲେଖିବା ଫାର୍ଷ୍ଟ କଣ ନା ଯେମିତି ଲେଖା ହେଲା ବାଇସାଇକ୍ଲୋ କମ୍ପାଉଣ୍ଡ ର ତାର କାର୍ବନ ଆଟମ, ଇଏ ଗୋଟେ, ଇଏ ଗୋଟେ, ଦିଟା, 2, ଇଏ ଏଠି ଗୋଟେ 1 ଡଟ୍ ଏଠି ନାହିଁ 0, କ୍ଲିୟର? ତ ବର୍ତ୍ତମାନ ବାଇସାଇକ୍ଲୋ 2.1.0 ହେଇଗଲା। ଦେନ୍ ଆମେ ନମ୍ବରିଂ କରିବା, କୋଉ ପଟ ନମ୍ବରିଂ କରିବା? ଲାର୍ଜେଷ୍ଟ ନମ୍ବର ରୁ 1 2 3 4 5 ହେଇଗଲା। ତାପରେ କଣ କରିବା ନା ଲେଖା ହେଇଛି total number of carbon atom pent AN 2OL, hydroxy group କୁ ଆମେ ଆଲକୋହଲ ଲେଖା ହୁଏ, 2OL ହେଇଗଲା। ତ ଏଇଠି 2OL ହେଇଗଲା। ତାପରେ ଏପଟେ ଆମେ ଲେଖିଦେବା 5 ପୋଜିସନ ରେ ବ୍ରୋମୋ ଅଛି, 5 bromo, 5 bromo bicyclo 2.1.0 pentane 2OL। ଏଇଟା ହଉଛି ତାର complete IUPAC naming for bicyclo compound. Now ଆମେ ଯିବା କେଇକୁ ନା ସ୍ପାଇରୋ କମ୍ପାଉଣ୍ଡ। ନେକ୍ସଟ ଯିବା ଆମେ ସ୍ପାଇରୋ କମ୍ପାଉଣ୍ଡ। ତ ସ୍ପାଇରୋ କମ୍ପାଉଣ୍ଡ ରେ ତାର just opposite, that is spiro compound. Spiro compound ରେ ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ କେକୁ ଯିବା? ସ୍ମଲେଷ୍ଟ ନମ୍ବର ରୁ ଲାର୍ଜେଷ୍ଟ ନମ୍ବର, ତା ମାନେ ଲାର୍ଜେଷ୍ଟ, ସ୍ମଲେଷ୍ଟ ରୁ ଲାର୍ଜେଷ୍ଟ ଯିବା, ତା ମାନେ ତାର ଅପୋଜିଟ, ଯୋଉ ପଟେ ରାସ୍ତା କମ ହବ ଆମେ ସେଇ ପଟକୁ ଯିବା। ଏଠି ତ ଆମର ଦୁଇଟା କାର୍ବନ ଆଟମ ନଥିବ, ଗୋଟେ କାର୍ବନ ଆଟମ। ସପୋଜ ଏଇଟା ରହୁଛି ତୁମର, ଏଇଟା ରହୁଛି ଗୋଟେ ସ୍ପାଇରୋ କମ୍ପାଉଣ୍ଡ। ତା ଏହାର ନାମଟା ଆମେ କେମିତି ଲେଖିବା? ଦେଖ, ଏଇ କାର୍ବନ ଆଟମଟାକୁ ମୁଁ କଣ କହିଥିଲି? 4 ଡିଗ୍ରୀ କାର୍ବନ ଆଟମ ବା କ୍ୱାଟରନାରୀ କାର୍ବନ ଆଟମ। ୟାକୁ କଣ କୁହାଯାଏ? 4 degree carbon atom. ଇଏ 4 ଡିଗ୍ରୀ କାର୍ବନ ଆଟମ ଯେହେତୁ ହେଇଛି, ତ ବର୍ତ୍ତମାନ ଆମେ ଏଇ କାର୍ବନ ଆଟମ ରୁ ଆଉ ଥରେ ଏଇ କାର୍ବନ ଆଟମ କୁ ଯିବା। ଦୁଇଟା ରାସ୍ତା ଅଛି ଦେଖ, ସେଠି ତିନିଟା ରାସ୍ତା ଥିଲା, ସେଥିପାଇଁ ତିନିଟା ପୋଜିସନ ଲେଖା ହେଲା। ଏଠି ଦୁଇଟା ରାସ୍ତା ଅଛି, ତେଣୁ ଦୁଇଟା ପୋଜିସନ ଲେଖା ହବ, କିଛି ଅସୁବିଧା ନାହିଁ। ଆଉ ୟାର ସେମିତି ତୁମର ଗୋଟେ ପ୍ରିଫିକ୍ସ ଯେମିତି ସେଟା ବାଇସାଇକ୍ଲୋ ୟୁଜ କରୁଥିଲ, ଏଠି ତୁମର ସ୍ପାଇରୋ ୟୁଜ କରିବ। କଣ? Spiro, SPIRO, spiro compound. ତାହେଲେ ଗୋଟେ ତୁମର ପ୍ରିଫିକ୍ସ ୟୁଜ କଲ ସ୍ପାଇରୋ। ତାପରେ ଯେମିତି ଦଉଥିଲ ସ୍କୋୟାର ବ୍ରାକେଟ ସେମିତି ସ୍କୋୟାର ବ୍ରାକେଟ ଦବ, ବଟ୍ ଏଠି ଦୁଇଟା ରାସ୍ତା ଅଛି, ଦୁଇଟା ରାସ୍ତାରେ ଯୋଉଟା ସ୍ମଲେଷ୍ଟ ଡିଷ୍ଟାନ୍ସ ହବ ଆମେ ସେଇଟାକୁ ପ୍ରିଫର କରିବା। ତାହେଲେ ଦେଖ, ଏପଟେ 1 2 3 4 ଚାରିଟା କାର୍ବନ ଆଟମ ଅଛି, ଏପଟେ 1 2 3, ତାହେଲେ ତିନିଟା କାର୍ବନ ଆଟମ ଅଛି। ତାହେଲେ ଆମେ ପ୍ରିଫର କେଉଁଟାକୁ କରିବା ନା 3.4। ତାହେଲେ ଫାର୍ଷ୍ଟ 3 ଲେଖିବା, ତାପରେ 4 ଲେଖିବା, ମାନେ ଇଏ ହଉଛି ଆସେଣ୍ଡିଂ ଅର୍ଡରରେ ଲେଖା ହେଲା, ସେଟା ଡିସେଣ୍ଡିଂ ଅର୍ଡର ଥିଲା, ଇଏ ହଉଛି ଆସେଣ୍ଡିଂ ଅର୍ଡର। ତ ବର୍ତ୍ତମାନ ଆମେ total number of carbon atom count କରିବା। Total number of carbon atom count କଲା ବେଳେ ମନେ ରଖିବ, ସେ ବାଇସାଇକ୍ଲୋ କମ୍ପାଉଣ୍ଡ କଣ କରାହଉଥିଲା, ଆମେ ବ୍ରିଜ ହେଡ କାର୍ବନ ଆଟମ ରୁ ଷ୍ଟାର୍ଟ କରୁଥିଲେ ନେମିଂଟା, କିନ୍ତୁ ନମ୍ବରିଂଟା। କିନ୍ତୁ ଏଇଠି ଆମର କଣ ହଉଛି ନା ସ୍ପାଇରୋ କମ୍ପାଉଣ୍ଡ ରେ 4 ଡିଗ୍ରୀ କାର୍ବନ ଆଟମ କୁ ଛାଡିକି ତା ପର କାର୍ବନ ଆଟମ ଟାକୁ ତୁମେ ନମ୍ବରିଂ କରିବ। ଆଇଦର ୟାକୁ ତୁମେ ନମ୍ବର 1 ଲେଖିପାରିବ, ନହେଲେ ୟାକୁ, ନହେଲେ ୟାକୁ, ନହେଲେ ୟାକୁ। କିନ୍ତୁ ଆମେ ଜାଣିଛେ ଯୋଉ ପଟୁ ସର୍ଟ ଡିଷ୍ଟାନ୍ସ ହବ, ଯୋଉ ପଟୁ ପାଖ ହବ, ସେଇ ପଟୁ ଆମେ ନମ୍ବରିଂ କରିବା। ତାହେଲେ ଆଇଦର ଏଇଟା ହବ ନହେଲେ ଏଇଟା ହବ। ମୁଁ ଏପଟୁ ନମ୍ବରିଂ କଲି 1 2 3, ଇଏ 4 ହେଇଯିବ, ଇଏ 5 ହେଇଯିବ, ଇଏ 6 ହେଇଯିବ, ସରି। ତାପରେ ଆମର କାର୍ବନ ଆଟମ ବ୍ରିଜ ହେଡ ପଡିଯିବ ଆମର ସ୍ପାଇରୋ କମ୍ପାଉଣ୍ଡ ରେ, ଯୋଉଟା ତୁମର 4 ଡିଗ୍ରୀ କାର୍ବନ ଆଟମ, 1 2 3, ଇଏ 4 ବର୍ତ୍ତମାନ, ଇଏ 5, ଇଏ 6, ଇଏ 7, ଇଏ 8 ହେଇଗଲା।
ତ ଏଇଟା ହେଇଗଲା ତୁମର total number of carbon atom କେତେ? 8। ଦେନ୍ ୟାର ନାମ ହେଉଛି ସ୍ପାଇରୋ 3.4। ଆଠଟା ଅଛି oct ANE octane, spiro 3,4 octane। ତାର ନେମିଂଟା ହେଇଗଲା ତାହେଲେ କଣ? ସ୍ପାଇରୋ 3,4 ଅକ୍ଟେନ୍। ତ ବର୍ତ୍ତମାନ ଆମେ ବୁଝିଗଲେ ଯେ ଯୋଉ ସିମ୍ପଲ ସ୍ପାଇରୋ କମ୍ପାଉଣ୍ଡ ତାର ନେମିଂଟା କେମିତି ଲେଖାଯିବ। ଯଦି ସପୋଜ କିଛି ମାନେ ଗୋଟେ ଆମର ସବଷ୍ଟିଚୁଏଣ୍ଟ ଥିବ କିମ୍ବା ତୁମର ଫଙ୍କସନାଲ ଗ୍ରୁପ ଥିବ କିମ୍ବା ତୁମର ଡବଲ ବଣ୍ଡ ଥିବ, ସେମ୍ ଜିନିଷ ଯାହା ତମେ ଲେଖୁଥିଲ ବାଇସାଇକ୍ଲୋରେ କେବଳ ତିନିଟା ୱେ ରହୁଥିଲା ସେଠି, ଏଠି ଦିଟା ୱେ ରହୁଛି, ଆଉ ସବୁ ସମାନ। ସେଠି ବାଇସାଇକ୍ଲୋ ଲେଖା ହଉଥିଲା, ଏଠି ସ୍ପାଇରୋ ଲେଖା ହଉଛି, ସବୁ ଆଉ ସମାନ। ତାପରେ ଦେଖ, ତାହେଲେ ଏଠି ଆମର କଣ ରହୁଛି ନା, ସପୋଜ ମୁଁ ଆଉ ଗୋଟେ ଏକ୍ସାମ୍ପଲ୍ସ ନେଇକି କହୁଛି ଯେ ଏଟା ରହିଲା, ଏଠି ଡବଲ ବଣ୍ଡ ଅଛି, ଏଠି ଡବଲ ବଣ୍ଡ ଅଛି, ଏଠି ସପୋଜ ମିଥାଇଲ ଗ୍ରୁପ ଅଛି, ମୁଁ ଏକାଥରେ ଦିଟା ସାରା ଲେଖିଦେଲି। ତ ବର୍ତ୍ତମାନ ଆମର ନେମିଂ କରିବା। ନେମିଂ ଲେଖିବା କେମିତି ଲେଖିବା? ଯେମିତି ଲେଖୁଥିଲ ମିଥାଇଲ, ତାପରେ ସ୍ପାଇରୋ, ତାପରେ ତାର ପୋଜିସନ ଦଉଥିଲ, କାର୍ବନ ଆଟମ ର ନମ୍ବର କରୁଥିଲ, ତାପରେ ତମେ ୱାର୍ଡ ରୁଟ ଦଉଥିଲ, ତାପରେ ତମର ପ୍ରାଇମେରୀ ସଫିକ୍ସ ଦଉଥିଲ। ଦେନ୍ ଏଇଠି ଆମେ ଲେଖିବା ସେମିତି ନମ୍ବରିଂ କରିବା କୋଉ ପଟୁ। Very important thing you have to note that from which side we have to put the number of carbon atom. At first you have to know that this is the 4 degree carbon atom. ଏଟା ହଉଛି ତମର କ୍ୱାଟରନାରୀ କାର୍ବନ ଆଟମ। ତ କାର୍ବନ ଆଟମ ଯୋଉ ରହୁଛି କ୍ୱାଟରନାରୀ, ତାକୁ ଛାଡିକି ଆମେ ନମ୍ବରିଂ କରିବା। କୋଉ ପଟୁ ନମ୍ବରିଂ କରିବା? ଯୋଉ ପଟୁ ସର୍ଟ ଡିଷ୍ଟାନ୍ସ ହବ। ଆମକୁ ଦେଖାଯାଉଛି ଏଠି 1 2 3 4 5 4 5ଟା କାର୍ବନ ଆଟମ ଅଛି, ଏପଟେ 1 2 3, ତାହେଲେ ଏପଟୁ ଆମର ନମ୍ବରିଂ ହବ। ତ 1 2 3 4 5 6 7 8 9 ଏମିତି ନମ୍ବରିଂ ହବ। ତ ଏପଟୁ ବି ନମ୍ବରିଂ ହେଇପାରିବ। ତ ଯୋଉ ପଟୁ ନମ୍ବରିଂ କଲେ ଡବଲ ବଣ୍ଡ ଲେସ୍ ନମ୍ବର ହବ, ସେଇ ପଟୁ ଆମେ ନମ୍ବରିଂ କରିବା। ତାହେଲେ ଦେଖ, ଏପଟୁ ହେଲା 1 2 3 4 5 6 7, 7 ପୋଜିସନ ରେ ଅଛି ଡବଲ। ଏପଟୁ ଯଦି ଆମେ କରିବା 1 2 3 4 4 5 6, 6 ପୋଜିସନ ରେ ଅଛି, ତାହେଲେ ଏଇଟାକୁ ଆମେ ପ୍ରିଫର କରିବା। ତାହେଲେ 6 ପୋଜିସନ ରେ ENE 6, ତାହେଲେ 1 2 3 4 5 6 7 8 9, 9 ପୋଜିସନ ରେ ଅଛି ମିଥାଇଲ ଗ୍ରୁପ। ତାହେଲେ ଆମେ ଲେଖିବା କଣ? ଯେମିତି ତମର ଲେଖା ହଉଥିଲା 9 ମିଥାଇଲ, 9 ମିଥାଇଲ, କଣ ଲେଖା ହେଲା? 9 methyl, then spiro, then ତମର ସ୍ପାଇରୋ ବ୍ରାକେଟ ଷ୍ଟାର୍ଟ, କେତେଟା କାର୍ବନ ଆଟମ? 1 2 3, ଫାର୍ଷ୍ଟ ଲେଖିଦିଅ 3 ଡଟ୍ 1 2 3 4 5 5, ଦେନ୍ ତମର ବ୍ରାକେଟ କ୍ଲୋଜ। ଠିକ ଅଛି। ତାପରେ ଆମର 6ଟା 7ଟା 9ଟା କାର୍ବନ ଆଟମ ଅଛି, ଦେନ୍ ନନ୍ ତାପରେ 6 ପୋଜିସନ ରେ ଡବଲ ବଣ୍ଡ ଅଛି, 6 ENE। Total ନାମ କଣ ହେଇଗଲା? 9 ମିଥାଇଲ ସ୍ପାଇରୋ 3 5 ନନ୍, ତାପରେ 6 ENE ହେଇଗଲା ତମର ନୋମେନକ୍ଲେଚର। ଠିକ ଅଛି। ଦେନ୍ ଯଦି ତମର କେମିତି ନା କାର୍ବୋକ୍ସିଲିକ ଏସିଡ କିମ୍ବା ତମର ଆଲଡିହାଇଡ ଗ୍ରୁପ ଥିବ, ତାହେଲେ ତାର ନେମିଂଟା କେମିତି ଲେଖା ହବ? ମୁଁ କହିଥିଲି, ଯଦି ତମର କାର୍ବନ ଆଟମ ଟାକୁ ଫଙ୍କସନାଲ ଗ୍ରୁପ ରେ ନଉଛୁ, ମାନେ କାର୍ବନ ଆଟମ ଟା ଯଦି ଚେନ୍ ଭିତରେ ରହୁଛି, କାର୍ବନ ଆଟମ ର ମାନେ ଆମର ସପୋଜ ମୁଁ କହିବି ଆଲଡିହାଇଡ CHO COOH ହଉଛି ଏସିଡ, ଏଇଗୁଡା ଯୋଉଟା କାର୍ବନ ଆଟମ କୁ ଯଦି ଆମେ ୱାର୍ଡ ରୁଟ ରେ କାଉଣ୍ଟ କରୁଛେ, ସେଠି ଆମର ତାର ସେକେଣ୍ଡାରୀ ସଫିକ୍ସ ଟା ଲେଖା ହୁଏ କଣ ନା ୟା ପାଇଁ AL, ୟା ପାଇଁ OIC acid. ଠିକ ଅଛି। କିନ୍ତୁ ଯେତେବେଳେ ତାର କାର୍ବନ ଆଟମ ଟାକୁ ଆମେ ୱାର୍ଡ ରୁଟ ରେ କାଉଣ୍ଟ କରୁନେ, ସେତେବେଳେ ତାର ପ୍ରିଫିକ୍ସ ଟାକୁ ଲେଖା ହଉଛି, ଯେମିତି କି ଇଏ ଆଲଡିହାଇଡ ମାନେ କଣ? କାର୍ବାଲଡିହାଇଡ, କାର୍ବାଲଡିହାଇଡ। ଇଏ କଣ ନା ଇଏ ହଉଛି କାର୍ବୋକ୍ସିଲିକ ଏସିଡ, ଡାଇରେକ୍ଟ ଲେଖାଯିବ କାର୍ବୋକ୍ସିଲିକ ଏସିଡ। ସେମିତି କିଟୋନ ପାଇଁ କିଟୋ ଲେଖା ହବ, କିଟୋନ, ବୁଝିଲା? ଆଉ କିମ୍ବା ତାର ପ୍ରିଫିକ୍ସ ଯଦି କିଟୋନ ର O ହେଲା, ତାହେଲେ ଅକ୍ସୋ ଲେଖାଯିବ। ନେକ୍ସଟ ହଉଛି ତମର, ତାହେଲେ ଗୋଟେ ମୁଁ କରିକି ଦେଖାଉଛି। ସପୋଜ ଏଇଟା ରହୁଛି ତମର କଣ ନା ସ୍ପାଇରୋ କମ୍ପାଉଣ୍ଡ। ସ୍ପାଇରୋ କମ୍ପାଉଣ୍ଡ ରେ ଏଠି ତମର କଣ ରହୁଛି ନା CHO, ବୁଝିଲା? ଏଠି CH3 ଅଛି, ଏଠି CH3, ସେଠି CHO। ତାହେଲେ ଆମେ ନମ୍ବରିଂ କୋଉ ପଟୁ କରିବା? ଦେଖ, ଇଏ ହଉଛି ତମର 4 ଡିଗ୍ରୀ କାର୍ବନ ଆଟମ, ଇଏ ହଉଛି 4 degree carbon atom। 4 degree carbon atom ଆସିଲା ପରେ 1 2 3, ତାପରେ ହେଲା 1 2 3 4। ତାହେଲେ ଏପଟୁ ନମ୍ବରିଂ ହବ। ତ ଆମେ ଏପଟୁ ନମ୍ବରିଂ କଲେ 1 2 3, ଇଏ 4, ଇଏ 5, ଇଏ 6, 7, 8, ଆଠଟା କାର୍ବନ ଆଟମ ଅଛି।
ତ ସ୍ପାଇରୋ କେମିତି ଲେଖା ହବ ନା 5 ମିଥାଇଲ, ଯେମିତି ଲେଖୁଥିଲ 5 ମିଥାଇଲ। 5 ମିଥାଇଲ ପରେ ଆମେ କଣ ଲେଖିବା? ସ୍ପାଇରୋ। ଗୋଟେ ଆମର ୱାର୍ଡ ଯୋଉ ରହୁଛି ତୁମର ସ୍ପାଇରୋ ଲେଖିବ, ଦେନ୍ ସ୍କୋୟାର ବ୍ରାକେଟ ଷ୍ଟାର୍ଟ। ତାପରେ ଲେଖିବ, ଦେଖ ଏପଟେ ତିନିଟା କାର୍ବନ ଆଟମ, ଏପଟେ ଚାରିଟା କାର୍ବନ ଆଟମ, ତାହେଲେ 3.4 bracket close। Then ଆମର କେତେଟା କାର୍ବନ ଆଟମ ରହୁଛି? 8ଟା। ଅକ୍ଟ ANE ତିନିଟା ସାରା ରହୁଛି, oct ANE single bond ରହୁଛି। ଦେନ୍ ତମର 2 ପୋଜିସନ ରେ carbaldehyde, that is carbaldehyde। ବୁଝିଲା? ଏଟା ହଉଛି complete IUPAC name for the spiro compound। Next ମୁଁ ତୁମମାନଙ୍କୁ କିଛି ହୋମୱାର୍କ ଦଉଛି, ସେଗୁଡ଼ା ତୁମମାନେ କରିକି ପଠେଇବ। ରାଇଟ୍ ହୋମୱାର୍କ ଦଉଛି, write the IUPAC name of the following compound। Following compound. IUPAC naming କେମିତି ଆମେ ଲେଖିବା following compound ର? ଦେଖ, ଫାର୍ଷ୍ଟ ହଉଛି ତମର ବାଇସାଇକ୍ଲୋ ର ମୁଁ କିଛି ଦଉଛି, ତାପରେ ସ୍ପାଇରୋ ର ଦଉଛି। ଯେମିତି କି ୟାର ନାମଟା କଣ ହବ? ନମ୍ବର 1 ସିମ୍ପଲ ଦଉଛି ଫାର୍ଷ୍ଟ, ପୁରା ସିମ୍ପଲ। ନମ୍ବର 2 ଏଟା ଦେଲି। ନମ୍ବର 3 ସପୋଜ ଏଠି CH3 ଅଛି, ଏଠି CHO ଅଛି, ତାହେଲେ ଏଟା ଲେଖିବ। ନମ୍ବର 4 ସପୋଜ ଏଟା ଦେଇଦେଲି, ଏଟା ବାର ଅଛି, ଏର ନେମଟା ଲେଖିବ। ଏଟା ଚାରିଟା ହେଲା ତମର ବାଇସାଇକ୍ଲୋ କମ୍ପାଉଣ୍ଡ। ସେମିତି ତମର ସ୍ପାଇରୋ କମ୍ପାଉଣ୍ଡ ବି ଲେଖିବ। ନମ୍ବର 1 ସ୍ପାଇରୋ କମ୍ପାଉଣ୍ଡ ଲେଖିବ। ନମ୍ବର 2 ଏଠି CH3, ଏଠି CHO, number 2, number 3 ଏଟା Br, ଏଠି COOH, ଏଟା ବି ଲେଖିବ ନମ୍ବର 3। ଟୋଟାଲ ଏତିକି ତୁମେମାନେ ଯୋଉ ରହିଲା ଆମର ବାଇସାଇକ୍ଲୋ ଆଉ ସ୍ପାଇରୋ କମ୍ପାଉଣ୍ଡ ର ନେମିଂ ଗୁଡା କରିକି ମତେ ପଠେଇବ, ଠିକ ଅଛି? Thank you.